ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୩ ଏପ୍ରିଲ, ଗୁରୁବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ରାଜ୍ୟରେ ଆଉ 2 ଦିନ ବର୍ଷା ସମ୍ଭାବନା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ୱାକଫ ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନର ବିଲ୍ ପାରିତ। ଶିଶୁ ବାଟିକା ପ୍ରବେଶ ଉତ୍ସବରେ ବଡ଼ଗଡ଼ ହାଇସ୍କୁଲରେ ପିଲାମାନଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। 3 ମାସ ପରେ ପୁଣି କହିଲେ ଯୋଗାଣ ମନ୍ତ୍ରୀ, ରାସନ କାର୍ଡଧାରୀଙ୍କୁ ଶୀଘ୍ର ଚାଉଳ ସହ ଗହମ ମିଳିବ। ରାମନବମୀ ପାଇଁ ସଜା ହେଉଛି ଶ୍ରୀରାମ ମନ୍ଦିର, ଭକ୍ତଙ୍କ ପାଇଁ ହେବ ଧାଡ଼ି ଦର୍ଶନର ବ୍ୟବସ୍ଥା। ରାଜଧାନୀ ପ୍ରତିଷ୍ଠା ଦିବସ ପ୍ରସ୍ତୁତି, 2 ଦିନ ଝୁମିବ ସହର। ଏପ୍ରିଲ 13 ଓ 14ରେ ହେବ ମନୋରଞ୍ଜନ କାର୍ଯ୍ୟକ୍ରମ। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ପୁରୁଣା ଭୁବନେଶ୍ୱର, ରୁକୁଣା ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ସିଏଜି ଧରିଲେ ଲଘୁ ଖଣିଜ ଦୁର୍ନୀତି, 58 କୋଟି 63 ଲକ୍ଷର ହୋଇଛି ରାଜସ୍ୱ କ୍ଷତି। ଗୃହ ରଖି ଚାକିରି ଦେବାକୁ କହି 50 ଲକ୍ଷ ଠକେଇ, ନକଲି ପୋଲିସ ଇନ୍ସପେକ୍ଟର ଗିରଫ। ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା, ବାଲେଶ୍ୱର ଦୁର୍ଗା ଦେବୀ ସମବାୟ ସମିତି ସମ୍ପାଦକଙ୍କୁ ଗିରଫ କଲା ଭିଜିଲାନ୍ସ। ନୀଳଗିରିରୁ ଉଦଳା ଅଭିମୁଖେ ଯାଉଥିବା ବସ୍ ଭାଲୁକାଶୁଣୀ ପାଖରେ ଦୁର୍ଘଟଣା, ଓଲଟିଲା ବସ୍, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଯମଦୂତ ସାଜିଛି ବିଦ୍ୟୁତ୍ ତାର, ଗତ 5 ବର୍ଷରେ ଯାଇଛି 91 ମଣିଷ ଓ 27 ହାତୀଙ୍କ ଜୀବନ। ରାଜଧାନୀରୁ ନିଜ ପୁରୁଷ ବନ୍ଧୁକୁ ଅପହରଣ କଲା ବିହାରୀ ଝିଅ ପ୍ରାପ୍ତି ଶର୍ମା, 5 ଜଣ ଗୁଣ୍ଡା ଗିରଫ। ମୟୂରଭଞ୍ଜ ଜିଲ୍ଲାରେ ମାତିଛନ୍ତି ଝାଡ଼ଖଣ୍ଡ ଚୋର, ଧରିପାରୁନି ଓଡ଼ିଶା ପୋଲିସ। ଭୁବନେଶ୍ୱର ବାଲିପାଟଣା ଥାନା ନର୍ଦ୍ଦା ବଜାରରେ ବଜାର ମଝିରେ ଭିଣୋଇର ମୁଣ୍ଡ କାଟିଦେଲା ଶଳା। ଭଦ୍ରକ ଘଣ୍ଟେଶ୍ୱରରେ ଝିଅକୁ ପିଟି ପିଟି ସଂଜ୍ଞାହୀନ କଲା ବାପା, ଗାମୁଛା ଲଗାଇ ଗଛରେ ଝୁଲି ପଡ଼ିଲା। ଗୁଜରାଟ ଜାମନଗରରେ ଏୟାରଫୋର୍ସ ଫାଇଟର ଜେଟ୍ ଜାଗୁଆର ଦୁର୍ଘଟଣାଗ୍ରସ୍ତ, ଜଣେ ପାଇଲଟ ନିଖୋଜ। ସପ୍ତାହରେ ଦ୍ୱିତୀୟ ଥର ପାଇଁ ୟୁପିଆଇ ପୁଣି ଡାଉନ୍, ସେବା ହେଲା ବାଧାପ୍ରାପ୍ତ। ଅର୍ଥନୀତିଜ୍ଞ ପୂନମ ଗୁପ୍ତା ଆରବିଆଇ ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି। ଏପ୍ରିଲ 7ରୁ ପର୍ତ୍ତୁଗାଲ ଓ ସ୍ଲୋଭାକିଆ ଗସ୍ତରେ ଯିବେ ରାଷ୍ଟ୍ରପତି। ବାଙ୍ଗାଲୁରୁରେ ଆଇପିଏଲ୍ରେ ସିରାଜ ବଟଲରଙ୍କ ଚମକ, ଆରସିବିର ପ୍ରଥମ ପରାଜୟ। 22 କ୍ୟାରେଟ୍ ସୁନା 85,000 ଟପିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର କାର୍ଯ୍ୟସୂଚୀ ଘୋଷିତ, କଟକରେ ଟି-20। ବିଲ୍ ଗେଟ୍ସଙ୍କ ଭବିଷ୍ୟବାଣୀ, କହିଲେ ଆଗକୁ କେବଳ ସପ୍ତାହକୁ 2 ଦିନ ଯିବାକୁ ପଡ଼ିବ ଅଫିସ। ଆସନ୍ତାକାଲି ବ୍ୟାଙ୍କକ୍, ଥାଇଲାଣ୍ଡ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଜାପାନରେ ଜୋରଦାର ଭୂମିକମ୍ପ ଝଟକା, ମୃତଦେହ ଖବର ନାହିଁ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।